ଖଣ୍ଡଗିରି ପୋଲିସ ହାତରେ ଧରା ପଡ଼ିଲେ ଲେଡି ଲୁଟେରା ଗ୍ୟାଙ୍ଗ। ଏହି ଲେଡି ଲୁଟେରା ଜଣକ ଧରମ ଭାଇଙ୍କ ସହାୟତାରେ ରଚୁଥିଲା ଲୁଟ୍ର ବ୍ଲୁପ୍ରିଣ୍ଟ। ଆଉ ଏହି ଧରମ ଭାଇ ଭଉଣୀ ମିଶି ଗୋଟେ ପରେ ଗୋଟେ ଲୁଟ୍ କରି ଚାଲିଥିଲେ। ଧରମ ଭାଇ ଲୁଟ୍ କରି ଆଣୁଥିବା ସାମଗ୍ରୀକୁ ଭଉଣୀ ଅତି ଚତୁରତାର ସହ ବିକ୍ରି କରିଦେଉଥିଲା। କିନ୍ତୁ ଶେଷରେ ସବୁ ପ୍ଲାନ୍ର ଫସର ଫାଟିଗଲା, କାରଣ ଖଣ୍ଡଗିରି ପୋଲିସ ହାତରେ ଧରା ପଡ଼ିଗଲେ ଏହି ଲେଡି ଲୁଟେରା ନିଜ ଧରମ ଭାଇ ସାଙ୍ଗରେ। ଖଣ୍ଡଗିରି ଅଞ୍ଚଳରେ ସକାଳ ସମୟରେ ଚଳାଇଥିଲେ ଆତଙ୍କ। ନାରାୟଣ ଜେନା, ରାହୁଲ ମହାନ୍ତି ଏବଂ ଜଣେ ନାବାଳକକୁ ନେଇ ଗ୍ୟାଙ୍ଗ ଯୋଡ଼ିଥିଲା ଲେଡି ଲୁଟେରା। ମର୍ଣ୍ଣିଂ ୱାକ୍ରେ ଯାଉଥିବା ଲୋକଙ୍କୁ ଟାର୍ଗେଟ କରୁଥିଲା ଗ୍ୟାଙ୍ଗ। ଚୋରି ଓ ଲୁଟପାଟ ପରେ ଭରତପୁରରେ ଥିବା ଏକ ଭଡ଼ା ଘରେ ଲୁଟ୍ ସାମଗ୍ରୀ ରଖୁଥିଲେ। ମୌକା ଦେଖି ଲୋକଙ୍କୁ ଚୋରି ସାମଗ୍ରୀ ବିକ୍ରି କରୁଥିଲା ଲେଡି ଲୁଟେରା। ଏହି ଗ୍ୟାଙ୍ଗ ନାଁରେ ଭୁବନେଶ୍ୱରର ବିଭିନ୍ନ ଥାନାରେ ସଙ୍ଗୀନ ମାମଲା ରହିଛି ବୋଲି ଖଣ୍ଡଗିରି ଥାନା ପୋଲିସ କହିଛି। ସେମାନଙ୍କଠାରୁ ବାଇକ୍, ମୋବାଇଲ ଓ ମାରଣାସ୍ତ୍ର ଜବତ କରିବା ସହ କୋର୍ଟ ଚାଲାଣ କରିଛି ପୋଲିସ। ଦିନକୁ ଦିନ ଖଣ୍ଡଗିରି ଅଞ୍ଚଳ ପାଲଟିଲାଣି ଅପରାଧୀଙ୍କ ଜୋନ୍। ଗତ ଦେଢ଼ ମାସ ଭିତରେ ଖଣ୍ଡଗିରି ଥାନା ପୋଲିସ ବିଭିନ୍ନ ଅପରାଧିକ ମାମଲାରେ 15ରୁ ଅଧିକ ଅପରାଧୀକୁ ଗିରଫ କରିଛି। ଏସବୁ ଘଟଣାକୁ ଦେଖିଲେ ଲାଗୁଛି ଯେମିତି ଖଣ୍ଡଗିରି ଥାନା ଅଞ୍ଚଳ ପାଲଟିଛି କ୍ରାଇମ୍ ଜୋନ୍।